ବିଜେଡିରେ ମିଶିପାରନ୍ତି ବାପି ସର୍ଖେଲ। କଂଗ୍ରେସ ଛାଡ଼ିବା ପରେ ବିଜେଡିରେ ମିଶିବା ନେଇ ଚର୍ଚ୍ଚା। ନିକଟରେ ବିଜେଡିରେ ଯୋଗ ଦେଇଥିଲେ ବାପିଙ୍କ ପତ୍ନୀ। କିଛି ସମୟ ପୂର୍ବରୁ କଂଗ୍ରେସରୁ ଦେଇଛନ୍ତି ଇସ୍ତଫା। କ୍ୟାମ୍ପେନ୍ରେ କମ୍ପୁଛି ଟ୍ୱିନ୍ ସିଟି। ପ୍ରଚାର ଆରମ୍ଭ କଲେ ବିଜେଡିର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ। ଫରେଷ୍ଟ ପାର୍କରେ ଜନସାଧାରଣଙ୍କୁ ଭେଟି ଲୋଡ଼ିଲେ ସମର୍ଥନ। ସେପଟେ କଟକ ସଦରରେ ଶକ୍ତି ପ୍ରଦର୍ଶନ କଲେ ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର। ନବୀନ ନିବାସରେ ବିଜେଡି ପ୍ରାର୍ଥୀଙ୍କ ଭିଡ଼। ଟିକେଟ୍ ପାଇବା ପରେ ସୁପ୍ରିମୋଙ୍କୁ କୃତଜ୍ଞତା ଜଣାଇବା ପାଇଁ ଆସିଛନ୍ତି ପ୍ରାର୍ଥୀ। ସମର୍ଥକଙ୍କ ସହିତ ଆସିଲେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ସୁଶାନ୍ତ ରାଉତ ଏବଂ ମୋହନା ବିଧାୟକ ପ୍ରାର୍ଥୀ ଅନ୍ତର୍ଯାମୀ ଗମାଙ୍ଗ। ଚର୍ଚ୍ଚାରେ ରାଜ୍ୟ ରାଜନୀତିର ସେଣ୍ଟର ସ୍ପଟ୍। ଭୁବନେଶ୍ୱର ମଧ୍ୟରୁ କିଏ ହେବେ ବିଜେଡି ପ୍ରାର୍ଥୀ? ବିଜେପିରୁ ଲଢ଼ିବେ ଜଗନ୍ନାଥ ପ୍ରଧାନ। କିନ୍ତୁ କାର୍ଡ ଖୋଲିନି ବିଜେଡି। ଦୌଡ଼ରେ ଚାରିଜଣ ଚର୍ଚ୍ଚିତ ଚେହେରା। ରୁଦ୍ର ନାରାୟଣ, ଅନନ୍ତ ନାରାୟଣଙ୍କ ସହିତ ଶ୍ରୀମୟୀ ଏବଂ ଅମରେଶକୁ ନେଇ ବି ସସ୍ପେନ୍ସ। ବିହାରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିର୍ବାଚନୀ ସଭା। ନିର୍ବାଚନୀ ସଭାରେ ବିଜୟ ନେଇ ଦୃଢ଼ୋକ୍ତି। କହିଲେ ଦେଶରେ 400 ପାର, ବିହାରରେ 40 ପାର। ଆଗକୁ ବିହାରରେ ହେବ ଦ୍ରୁତ ବିକାଶ। ଏବଂ ତାତିରେ ସିଝୁଛି ସାରା ଓଡ଼ିଶା। ଆଉ 3 ଦିନ ପ୍ରଚଣ୍ଡ ତାତି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 8ଟି ଜିଲ୍ଲାକୁ ରେଡ୍ ଆଲର୍ଟ। 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ ତାପମାତ୍ରା। ସେପଟେ 6 ତାରିଖରୁ କାଳବୈଶାଖୀ ସମ୍ଭାବନା।